ବର୍ଷ ହେଲା ଆଣ୍ଠୁଜନିତ ସମସ୍ୟାରେ ମୁଁ ପଡ଼ିକିରି ବର୍ତ୍ତମାନ ଆସିପାରୁନଥିଲି। ଆଜି ଜଗନ୍ନାଥ ଡାକିକିରି ଆଣିଲେ, ମୁଁ ଆସିଲି। ଏଇ ପଦ୍ମବେଶ ତାର ଏକ ବଡ଼ ମାହାତ୍ମ୍ୟ ଅଛି। ମନୋହର ଦାସ ବୋଲି ଜଣେ ଭକ୍ତ, ସେ ତାଙ୍କର ନିକଟବର୍ତ୍ତୀ ପୋଖରୀରେ ଥିବା ପଦ୍ମଫୁଲତକ ଧରିକିରି ଆସିଥିଲେ ମହାପ୍ରଭୁଙ୍କୁ ଟିକେ ଲାଗି କରିବା ପାଇଁ। ଆସୁ ଆସୁ ବାଟରେ ଆସୁ କେତେ ସମୟ ତାଙ୍କୁ ଲାଗିଗଲା। ଆସିଲା ବେଳକୁ ସେତେବେଳେ ସିଂହଦ୍ୱାରରେ ପହଞ୍ଚନ୍ତି ଆସିକିରି, ସେତେବେଳେ ସେ ଫୁଲତକ ସବୁ କହିଲେ ଲାଗି କରିଦିଅ। ଯେତେବେଳକୁ ଫୁଲତକ ସବୁ ମଉଳି ଯାଇଥିଲା, ମଉଳିଗଲା ବେଳକୁ ସିଏ କହିଲେ ଯେ ନା ନା, କେହି ସମସ୍ତେ ମନା କଲେ, ନା ନା, ମଉଳା ଫୁଲ ଧରି ଆସିଛୁ, ସବୁ ଫୋପାଡ଼ି ଦେଲେ ମଉଳା ଫୁଲକୁ। ମନୋହର ଦାସ କାନ୍ଦି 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 କାନ୍ଦିକି ତାଙ୍କ ମନ ବହୁତ ଦୁଃଖ ହେଲା। ସେ ଭଗବାନଙ୍କୁ ସ୍ମରଣା କଲେ। ଜଗତର ପତି ଜଗନ୍ନାଥ ସବୁ ଜାଣିଛନ୍ତି। ତେଣୁ ସିଏ ଯାଇକି ସ୍ୱପ୍ନ କଲେ, ରାଜାଙ୍କୁ ସ୍ୱପ୍ନ କଲେ ଯେ ମୋର ଜଣେ ଭକ୍ତ ପଦ୍ମ ଫୁଲ ନେଇକି ପହଞ୍ଚିଛି, ତମେ କାହିଁକି ତାକୁ ଇଏ କଲ? ବର୍ତ୍ତମାନ ସେ ପଦ୍ମ ଫୁଲ ତକ ସେମିତି ଥୁଆ, ତାକୁ ଗୋଟେଇ ପଟେଇକି ସେ ଥୋଇଛନ୍ତି। ଦେଖିଲା ବେଳକୁ ପଦ୍ମ ଫୁଲ, ରାଜା ଆଦେଶ ଦେଲେ, ଦେଖିଲା ବେଳକୁ ପଦ୍ମ ଫୁଲ ଖୋଲିଦେଲା ବେଳକୁ ପୁଣି ସେଇ ସତେଜ ପଦ୍ମ ଫୁଲ ହେଇଛି। ତେଣୁ ସେଥିପାଇଁକା ତାଙ୍କ ପଦ୍ମ ଫୁଲକୁ ନିଆଗଲା। ସେଇଦିନ ଠାରୁ ମନସ୍ଥ କରାଗଲା ଯେ ନୀତି ତିଆରି କଲା ଯେ ପଦ୍ମ ବେଶ ତିଆରି ହେବ। ଏହା ହେଉଛି ରାତି ବେଶ। ଶନିବାର ଦିନ ଯେତେବେଳେ କଳା ଘୋଡ଼ା କି ଧଳା ଘୋଡ଼ା, କଳା ଘୋଡ଼ କି ନାଲି ଘୋଡ଼ ଲାଗି ହୁଏ, ସେତିକିବେଳେ ହୁଏ ରାତିର ବେଶ ହୁଏ। ଶନିବାର କାଲିଠୁ ହେଇଛି।
ବେଶ ବର୍ତ୍ତମାନ ଉଲାଗି ସରିଲାଣି। ୟା ପରେ ଅବକାଶ ନୀତି ମହାପ୍ରଭୁଙ୍କର ହେବ। ବର୍ତ୍ତମାନ ସମସ୍ତ କାର୍ଯ୍ୟ ଶେଷ ହୋଇକି ମହାପ୍ରଭୁଙ୍କର ପଦ୍ମବେଶର ଅପୂର୍ବ ଦୁର୍ଲଭ ଦର୍ଶନ ସମସ୍ତ ଭକ୍ତ ଆଜି କରିଛନ୍ତି।